ନିଶ୍ଚିନ୍ତ ଭାବରେ ସମସ୍ତ କାର୍ଯ୍ୟକ୍ରମଟି ସାଧାରଣ ଲୋକଙ୍କ ପାଇଁ ଅଛି। ଏ ବଜେଟ୍ ଅତ୍ୟନ୍ତ ପ୍ରଗତିଶୀଳ ବଜେଟ୍, ସାଧାରଣ ଲୋକଙ୍କର ଏ ବଜେଟ୍। ଆପଣ ଯଦି ଦେଖିଥିବେ, 2 ଲକ୍ଷ କୋଟି ଟଙ୍କାର ଇଏ ବଜେଟ୍ ଏବଂ ସମସ୍ତଙ୍କଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜସ୍ୱ ପୁଞ୍ଜିର ହେଉଛି ମେଜର ବଜେଟ୍। 26,000 କୋଟି ଟଙ୍କା ଆମେ ଆଶା କରିଛୁ ଋଣ ବାହାରୁ ଆଣିବା ପାଇଁ, ମାନ୍ୟବର ଅର୍ଥମନ୍ତ୍ରୀ ଯେଉଁଟାକୁ ଦେଇଛନ୍ତି। ବାକି ନିଜସ୍ୱ ରାଜସ୍ୱ ବଜେଟ୍ ଇଏ ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ପ୍ରତି ବିଭାଗରେ ଆପଣ ଦେଖନ୍ତୁ, ଆମ ବିଭାଗର ଶିକ୍ଷା ବିଭାଗରେ 27,000 କୋଟି ଟଙ୍କାର ଘଟଣା ହେଉଛି ବଜେଟ୍। ନିଶ୍ଚିନ୍ତ ଭାବରେ ଏହା ଏକ ଯୁଗାନ୍ତକାରୀ ବଜେଟ୍ ନିଶ୍ଚିନ୍ତ ଭାବରେ ଶିକ୍ଷା ବ୍ୟବସ୍ଥା ପାଇଁ ଆମେ ଘଟଣା ହେଉଛି କହିବୁ। ପ୍ରତ୍ୟେକ ବିଭାଗ, ମହିଳା ଶକ୍ତି ଘଟଣା ହେଉଛି କଥା କୁହନ୍ତୁ, ଆଜି ମହିଳାମାନେ ସ୍ୱୟଂ ସମ୍ପୂର୍ଣ୍ଣ ହେଇଛନ୍ତି ହେବା ଦୃଷ୍ଟିକୋଣରୁ ଆଜି ରାଜ୍ୟର ଆର୍ଥିକ ପ୍ରଗତି ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ପ୍ରତି ପରିବାରକୁ ଯଦି ଆପଣମାନେ ଦେଖିବେ, ଗ୍ରାମାଞ୍ଚଳରେ ମହିଳାମାନେ ଆଜି ତାଙ୍କ ହାତରେ ଦୁଇ ପଇସା ଆସିଛି। ତେଣୁ ମହିଳାମାନଙ୍କ ପାଇଁ 2,000 କୋଟି ଟଙ୍କା ଆପଣମାନେ ମିଶନ ଶକ୍ତି ପାଇଁ ଅଛି। ତ ଆପଣ ଗ୍ରାମାଞ୍ଚଳ କଥାଟା କୁହନ୍ତୁ, ବିଶେଷ ଭାବରେ ଲୋକଙ୍କର ସମସ୍ୟା ଯେଉଁ କଥାଟା ହେଉଛି, ରାସ୍ତାଘାଟ ପାଇଁ କଥା କୁହନ୍ତୁ, ବିଜୁ ସେତୁ ଯୋଜନା କଥା କୁହନ୍ତୁ, ଘର କଥା କୁହନ୍ତୁ, ଯେଉଁଟାକୁ ଆମର ମୂଳ କଥାଟା, ସେଥିରେ 5,000 କୋଟି ଟଙ୍କା ଘଟଣା ରଖାହେଇଛି, ଯେଉଁଟାକୁ ବିଜୁ ପକ୍କା ଘର କଥାଟା। ତେଣୁ ଏହା ଏକ ଅତ୍ୟନ୍ତ ଲୋକାଭିମୁଖୀ ବଜେଟ୍ ଏବଂ ପ୍ରଗତିଶୀଳ ବଜେଟ୍। ଯୋଜନାକୁ ସମୟ ଯେତେ କଥା ଗୁଡ଼ିକ କରାହେଇଛି, ସବୁ ଯୋଜନାକୁ ଦୃଷ୍ଟିରେ ରଖି କୁହାହେଇଛି ନା। କୃଷି ତ ନିଶ୍ଚିତ ଭାବରେ ଆମ କୃଷକ, ଆମର ଯେଉଁ ମେଜର କଣ୍ଟିଜେଣ୍ଟ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ଦୃଷ୍ଟିରେ ରଖି କରାହେଇଛି। କୃଷିରେ ଆପଣ ଦେଖନ୍ତୁ, ଏଇ 9 ବର୍ଷ ଭିତରେ ବଜେଟ୍ ଆଧାରକୁ ତିନି ଗୁଣା ବୃଦ୍ଧି କରାହେଇଛି। ତେଣୁ ନିଶ୍ଚିତ ଭାବରେ ଏହା କେବଳ ଯୋଜନାକୁ ଆଧାର କରିକିରି କରାହେଇଛି। ଆପଣଙ୍କର ବୋରୱେଲ୍ କଥାଟାକୁ ଘଟଣା ହେଉଛି ଦେଖନ୍ତୁ, 12,000 ବୋରୱେଲ୍ କରିବା ପାଇଁ ଘଟଣା ହେଉଛି। ସବୁ କଥା ଗୁଡ଼ିକ କୃଷି ଉପରେ ଆଧାର କରିକିରି କରାହେଇଛି, ଶିକ୍ଷାକୁ ଆଧାର କରିକିରି କରାହେଇଛି, ଗମନାଗମନକୁ ଆଧାର କରି କରାହେଇଛି, ମହିଳାମାନଙ୍କ ପାଇଁ ଘଟଣା ହେଉଛି ସଶକ୍ତିକରଣ ପାଇଁ କରାହେଇଛି। ତେଣୁ ଏ ତ ଲୋକଙ୍କ ପାଇଁ ତ ବଜେଟ୍, ଆଉ ଯୋଜନା ପାଇଁ ନାହିଁ କ'ଣ? ତେଣୁ ଏସବୁ କଥା ଗୁଡ଼ିକ ବିରୋଧୀ ତାଙ୍କର କହିବା ପାଇଁ କହୁଛନ୍ତି, କିନ୍ତୁ ଏହା ହେଉଛି ଏକ ଲୋକାଭିମୁଖୀ ବଜେଟ୍।